ସାଧାରଣତନ୍ତ୍ର ଦିବସ ଉପଲକ୍ଷେ ନିଜ ନିଜର ପ୍ରଦର୍ଶନ କରିଛନ୍ତି ସମସ୍ତେ ଏବଂ ସ୍କେଟିଂ ଏକାଡେମୀ ଯଦି ରହିଛି, ଯଦି ଦେଖିବା, ଏକ ସୁନ୍ଦର କଳା ପ୍ରଦର୍ଶନ କରିଛନ୍ତି। ଆମେ ଆଲୋଚନା କରିବା, ଛୋଟ ଛୋଟ ପୁଅ ଝିଅଠୁ ଆରମ୍ଭ କରି ବୟସ୍କ ସମସ୍ତେ ଏକାଠି ହେଇଛନ୍ତି ଆଉ ଆଜି ଏଇ ଯେଉଁ ସାଧାରଣତନ୍ତ୍ର ଦିବସକୁ ଏକ ନୂଆ ଲୁକ୍ସରେ ପରିଚୟ ଦେଇଛନ୍ତି। ସାର୍, କେମିତି ଥିଲା ଆଜିର ପ୍ରୟାସ ଆଉ ଏଇ ଯେଉଁ ପ୍ରଦର୍ଶନ ଥିଲା, କେତେ ମନ ମୋହିତ କରିପାରିଥିଲେ ଲୋକମାନେ?
ନମସ୍କାର। ଆଉ first of all, happy Republic Day, the 76 Republic Day of India. ଆପଣ ସମସ୍ତଙ୍କୁ ବି ଶୁଭେଚ୍ଛା। ଆଉ ଆପଣ ଯେମିତି ଦେଖିଲେ, ଓଡ଼ିଶା ସ୍କେଟିଂ ଏକାଡେମୀ ଲାଷ୍ଟ 13 ବର୍ଷ ହେଲା ରେଗୁଲାର ପରଫର୍ମ କରି ଆସୁଛି ରାଜ୍ୟସ୍ତରୀୟ ପ୍ୟାରେଡ଼ରେ। ଏଥର ଆମ କଣ୍ଟିଜେଣ୍ଟ ଥିଲେ 61। 61ରୁ ଥିଲେ 18 national roll ball player of Odisha, ଯେଉଁମାନେ କି ଓଡ଼ିଶା ପାଇଁ ଗୌରବ ଆଣିଲେଣି, 150ରୁ ଅଧିକ ନ୍ୟାସନାଲ୍ ମେଡ଼ାଲ। ଆଉ ତା ଛଡ଼ା ଆମର ନ୍ୟୁ କଣ୍ଟିଜେଣ୍ଟ ଯେଉଁମାନେ ଅଛନ୍ତି, ସେମାନଙ୍କ ପ୍ରୟାସରେ ଗୋଟେ ଫ୍ୟୁଜନ୍ କରିକି, ଯେଉଁଥିରେ କି ଆପଣ ଦେଖିଲେ ରୋଲ୍ ବଲ୍ ଗୋଟେ ହେଉଛି ଆମର ଇଣ୍ଡିଜିନିୟସ୍ ଗେମ୍, ଯେଉଁଟାକି ଭାରତରୁ ଷ୍ଟାର୍ଟ ହେଇଛି, ଏବେ 60ଟା ଦେଶର ଖେଳ ହେଉଛି, ତାକୁ ଆମେ ଇଣ୍ଟ୍ରୋଡ୍ୟୁସ୍ କଲୁ ରୋଲ୍ ବଲ୍ ମାଧ୍ୟମରେ। ସେକେଣ୍ଡଲି ରହିଲା ଆମର ରୋଲର ସ୍କେଟିଂ ଆଉ ଆଇସ୍ ସ୍କେଟିଂ, ଯେଉଁମାନେ କି ପିଲାମାନେ କରି ଆସୁଛନ୍ତି। ଏଇଟା ଗୋଟେ ମିକ୍ସ କରିକି ଆମେ ଗୋଟେ ସ୍ୱତନ୍ତ୍ର ଗୀତ, ସ୍ୱତନ୍ତ୍ର ଦିବସର ଗୀତ ପ୍ଲସ୍ ଇଣ୍ଡିପେଣ୍ଡେଣ୍ଟ ଡେର ଗୀତ ପ୍ଲସ୍ ରିପବ୍ଲିକ୍ ଡେର କିଛି ଗୀତ ଫ୍ୟୁଜନ୍ କରିକି ଲିମ୍ବୋ ସ୍କେଟିଂ, ତାପରେ ଷ୍ଟଣ୍ଟସ୍, ଜମ୍ପିଂ, ସିଙ୍କ୍ରୋନାଇଜ୍ ରୋଲ୍ ଫର୍ମେସନ୍ ଆଉ ବଢ଼ିଆ ଟିମ୍ ୱାର୍କ ହିସାବରେ ସେ ବହୁତ ବଢ଼ିଆ ପିଲାମାନେ ପ୍ରଦର୍ଶନ କରିଛନ୍ତି। ଆଉ
ଟ୍ରେନିଂ ଥିଲା ୟା ପାଇଁ, ପ୍ରିପାରେସନ୍?
ଏଇଟା ଅଲମୋଷ୍ଟ ମାସେ ପାଖାପାଖି ଆମେ ପ୍ରାକ୍ଟିସ୍ କରିଛୁ। ଆପଣ ଜାଣିଛନ୍ତି ପରୀକ୍ଷା ଅଛି, ପିଲାମାନେ ବହୁତ ଟାଇମ୍ ଦେଇଛନ୍ତି। ପ୍ୟାରେଣ୍ଟସ୍ମାନଙ୍କୁ ବହୁତ ଧନ୍ୟବାଦ ଦେବି, ତାଙ୍କ ଯୋଗୁଁ ଏସବୁ ସଫଳ ହେଇପାରୁଛି। ଆଉ ପିଲାମାନେ ଯାହା କହିବେ ନେକ୍ସଟ।
କେତେ ଖୁସି ଲାଗୁଛି ଝିଅ?
ବହୁତ ଖୁସି ଲାଗୁଛି ଏଇଟା କଲେ ଆଉ ବହୁତ ଖୁସି।
କେତେ ଘଣ୍ଟା ପ୍ରାକ୍ଟିସ୍ କରୁଥିଲ?
ଆମେ 2 ଘଣ୍ଟା ପ୍ରାକ୍ଟିସ୍ କରୁଥିଲୁ, 3 ଘଣ୍ଟା, 3 ଘଣ୍ଟା, ହଁ।
ଘରେ କ'ଣ କୁହନ୍ତି?
ଘରେ କୁହନ୍ତି କି ଆଉ ବହୁତ ଭଲ କରିବା ପାଇଁ।
କିଏ ଅଧିକା ସପୋର୍ଟ କରେ?
ମାମା।
ସ୍କେଟିଂ କରିବା ପାଇଁ?
ହଁ, ଆଉ ପାପା ବି।
କେବେଠୁ ପ୍ରାକ୍ଟିସ୍ କଲଣି?
ଆମର ହେଲାଣି, ୱାନ୍ ମନ୍ଥ ହେଲାଣି।
ଆଜି ରାଜ୍ୟପାଳ ଏଠି ଦେଖିଲେ ସାମ୍ନାରେ ବସିକି?
ହଁ, ବହୁତ ଖୁସି ଲାଗିଲା।
କଣ କହିବ, ଆଜି ରାଜ୍ୟପାଳ ତୁମ ସ୍କେଟିଂ ଦେଖିଲେ ସାମ୍ନାରେ?
ଏଇଟା ବହୁତ ଖୁସି ଲାଗିଲା ଯେ ଏଇଟା ବହୁତ ମୁଁ 2-3 ବର୍ଷ ହେଲାଣି ଶିଖିଲିଣି ଏଇଟା ଏଗୁଡ଼ା। ସେଇଥିପାଇଁ ରୋଲ୍ ଫାର୍ଷ୍ଟ 2023ରେ ଜଏନ୍ କଲି ରୋଲ୍ ବଲ୍ ଏକାଡେମୀକୁ। ଏଇଟା ବଢ଼ିଆ ଏକାଡେମୀ ସାର୍, ମୁଁ କହୁଛି।
ଆଗକୁ ମଧ୍ୟ କରିବ?
ଆଗ ଆହୁରି ହେବ।
ନିଶ୍ଚିତ ଭାବେ ଆପଣମାନେ ଶୁଣୁଥିଲେ ଯେ ସ୍କେଟିଂ ଏକାଡେମୀ ତରଫରୁ ଆଜି ଯେଉଁ ପ୍ରଦର୍ଶନ କରାଯାଇଛି ରାଜ୍ୟପାଳଙ୍କ ସାମ୍ନାରେ, ଜାତୀୟ ପତାକା ସାମ୍ନାରେ, ସମସ୍ତ ଯେଉଁ ଅଛନ୍ତି ଛୋଟ ବଡ଼ ପିଲାମାନେ, ସମସ୍ତ ମୁହଁରେ ଖୁସି ଅଛି, ଉତ୍ସାହିତ ଅଛନ୍ତି ଆଜିର ଏହି କାର୍ଯ୍ୟକ୍ରମକୁ ନେଇ। ଭୁବନେଶ୍ୱରରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ପ୍ରତୀକଙ୍କ ସହ ସରୋଜ ରଞ୍ଜନ, ଦିନାକ ଟିଭି।